ପପି କାମୁଡାରେ ଚାଲିଗଲା ଷ୍ଟେଟ ଲେବଲ କବାଡି ପ୍ଲେୟାର ବୃଜେସ ସୋଲାନ୍କିଙ୍କ ଜୀବନ। ଶେଷ ମୁହୂର୍ତ୍ତରେ ଛାଟିପିଟି ହୋଇ ବିଚଳିତ ହୋଇ ଚାଲିଗଲେ ବୃଜେସ। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ଚାଲିଗଲା ବୃଜେସ୍‌ଙ୍କ ଜୀବନ। ୩ ମାସ ପୂର୍ବରୁ କାମୁଡ଼ିଥିଲା କୁକୁର। ଉତ୍ତରପ୍ରଦେଶ ବୁଲନ୍ଦ ସହରର ଏକ ଭୟାନକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟସ୍ତରୀୟ କବାଡି ଖେଳାଳି ବୃଜେଶଙ୍କର ରାବିସ୍ରେ ମୃତ୍ୟୁ ହୋଇଯାଇଛି। ୩ ମାସ ତଳେ ବୃଜେଶ ଗୋଟେ ଛୋଟ କୁକୁରକୁ ଏକ ନାଳରୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଛୋଟ କୁକୁରଟି ତାଙ୍କ ଡାହାଣ ହାତରେ କାମୁଡ଼ି ଦେଇଥିଲା। ଆଉ ବୃଜେଶ ତାଙ୍କୁ ଛୋଟ ଘଟଣା ଭାବି ଇଞ୍ଜେକ୍ସନ ମଧ୍ୟ ନେଇନଥିଲେ। ହେଲେ ଘଟଣାର ୩ ମାସ ପରେ ଅଚାନକ ସକାଳୁ ଶୋଇକି ଉଠିବା ପରେ ତାଙ୍କର ଡାହାଣ ହାତ କାମ କରିବା ବନ୍ଦ ହୋଇଗଲା। ସଙ୍ଗେ ସଙ୍ଗେ ତାଙ୍କର ପୁରା ଶରୀର କାମ କରିବା ବନ୍ଦ ହୋଇଯାଇଥିଲା। ଏପରି ପରିସ୍ଥିତିରେ ପରିବାର ଲୋକେ ତାଙ୍କୁ ତୁରନ୍ତ ପାଖ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ସେ ଖୁବ୍ କଷ୍ଟ ପାଇ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା। ସେଠାରେ ଜଣେ ଡାକ୍ତର ତାଙ୍କୁ ଅଲିଗଡ଼ର ମେଡିକାଲ କଲେଜକୁ ନେଇଯିବାକୁ କହିଥିଲେ। ସେ ମେଡିକାଲ କଲେଜରେ ବୃଜେଶଙ୍କର ସଠିକ୍ ଭାବେ ଚିକିତ୍ସା କରାଯାଇନଥିବା ତାଙ୍କ ଘର ଲୋକ ଜଣାଇଥିଲେ। ଧୀରେ ଧୀରେ ବୃଜେଶଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା ଆଉ ସେ ଚିତ୍କାର କରିବାକୁ ଲାଗୁଥିଲେ। ବୃଜେଶ ମେଡିକାଲରେ ଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୃଜେଶ ଜଣେ ଜାତୀୟ ସ୍ତରୀୟ କବାଡି ଖେଳାଳି। ଗାଁରେ ରହି ସେ ଛୋଟ ଛୋଟ ପିଲାମାନଙ୍କୁ କବାଡି ଶିଖାଇବାରେ ସାହାଯ୍ୟ କରୁଥିଲେ। ତାଙ୍କର ଏପରି ମୃତ୍ୟୁରେ ପୁରା ଗାଁ ଏବଂ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଯେକୌଣସି ବି ଜୀବ ଆପଣଙ୍କୁ କାମୁଡ଼ୁଛି, ଏହାକୁ ଖାମଖିଆଲ ଭାବେ ନ ନେଇ ଏଥିପାଇଁ ଡାକ୍ତରଙ୍କୁ ନିଶ୍ଚିନ୍ତ ଦେଖାନ୍ତୁ ଏବଂ ଉପଯୁକ୍ତ ଇଞ୍ଜେକ୍ସନ ମଧ୍ୟ ନିଅନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।